ହାଇ ବ୍ଲଡ଼ ପ୍ରେସର ଆଜିକାଲି ଲୋକଙ୍କ ଜୀବନଶୈଳୀର ଏକ ଅଂଶ ପାଲଟିଗଲାଣି। ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦେଖିବାକୁ ମିଳୁଛି। ଯେକୌଣସି ବୟସରେ ଆପଣଙ୍କୁ ହାଇ ବିପି ସଂକ୍ରମିତ କରିପାରେ। ଅଧିକ ବୟସରେ ହାଇ ବିପି ସମସ୍ୟା ରହିବା ଦ୍ୱାରା ଆପଣଙ୍କଠାରେ ହୃଦ୍ ସମସ୍ୟା ବୃଦ୍ଧି ହୋଇପାରେ। ତେବେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ହେଲ୍ଦି ଡାଏଟ୍କୁ ଫଲୋ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ ଆପଣ ଜଳ ଦ୍ୱାରା ନିଜର ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇଲେ ଶରୀରରେ ବ୍ଲଡ଼ ସର୍କୁଲେସନ୍ ସଠିକ୍ ଭାବରେ ହୋଇଥାଏ। ହେଲ୍ଦି ଡାଏଟ୍ ସହିତ ପାଣି ପିଇବା ଓ ହାଇଡ୍ରେଟେଡ୍ ରହିବା ଦ୍ୱାରା ହାଇ ବ୍ଲଡ଼ ପ୍ରେସରକୁ ହ୍ରାସ କରାଯାଇପାରେ। ଜଣାପଡ଼ିଛି, ଡିହାଇଡ୍ରେସନ୍ ଓ ବ୍ଲଡ଼ ପ୍ରେସର ମଧ୍ୟରେ ଏକ ସଂଯୋଗ ରହିଛି। ଯଦି ଆମେ ସଠିକ୍ ମାତ୍ରାରେ ପାଣି ପିଇବା, ତେବେ ଆମର ବଡି ହାଇଡ୍ରେଟେଡ୍ ରହିବ। ଶରୀରରେ ହାଇଡ୍ରେଟେଡ୍ ରହିବା ଦ୍ୱାରା ଆମର ହାର୍ଟ ଠିକ୍ ଭାବରେ କାର୍ଯ୍ୟ କରିପାରେ। ଏହାଦ୍ୱାରା ଆମର ରକ୍ତ ସର୍କୁଲେସନ୍ ମଧ୍ୟ ଠିକ୍ ଭାବେ ହୋଇପାରିବ। ଡିହାଇଡ୍ରେସନର ସ୍ଥିତିରେ ଆମର ହାର୍ଟକୁ ପମ୍ପ କରିବାରେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏକ ରିସର୍ଚ୍ଚ ମୁତାବକ, ପାଣିରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ମିଶାଇ ପିଇଲେ ଏହା ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସହାୟକ ହେବ। ଆପଣ ପାଣିରୁ ଭିଟାମିନ୍, ମ୍ୟାଗ୍ନେସିୟମ ପିଇବାକୁ ହେଲେ ସେଥିରେ ପୁଦିନା, କ୍ଷୀର, ଲେମ୍ବୁ ଓ ଜାମୁନ ମିଶାଇ ପିଇପାରିବେ। ବ୍ୟୁରୋ ରିପୋର୍ଟ, ଡୁମଣି ଟିଭି।